ତତେ ମନା କରିଥିଲା।
ବାସ୍ନା ଧୂପ ଆଣିଲ କି?
ତୁ ଗାନ୍ଧୀ ଗୁଡ଼ାକୁ ଦେ, ତାପରେ ଯାହା।
ଏଇଟା ଖାଲି ଧରିଦେଲେ ହେଇଗଲା ଆଉ କ୍ୟାଣ୍ଡିଡେଟ୍।
ଧୂପ ଯେତେ ଲଗେଇ ପାରିବୁ।
ମାନିନିଅ, ମାନିନିଅ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ପୂରଣ କର, ପୂରଣ କର।
ସରକାର, ତୁମେ ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
3 ମାସ କହି 3 ବର୍ଷ ହେଲାଣି, ଆମର କଥା ବୁଝୁନା।
ଆମର ଦାବି ପୂରଣ।
ପୂରଣ କର, ପୂରଣ କର। ସରକାର, ତମେ ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଅଟକି ଯାଉଛି କ'ଣ?
ଏଇଟା କ୍ରୀଡ଼ା ଶିକ୍ଷକ କାଲି।
ନମସ୍କାର, ମୁଁ ରାଜଲକ୍ଷ୍ମୀ ଡାକୁଆ। ଭଦ୍ରକ ବାଘୁରେଇ ଡିପିସି ଅଫିସରେ ଆମେ ଆଜି ସମସ୍ତ କ୍ରୀଡ଼ାବିତମାନେ ଏକତ୍ରିତ ହୋଇ ଆମର ଦାବି ପୂରଣ ପାଇଁ ବସିଛୁ। ଆମକୁ କୁହାଯାଇଥିବା ଆମର 2015ରୁ ବାହାରିଥିବା ନିଯୁକ୍ତି ପ୍ରଥମେ ଦିଆଗଲା ବିପିଏଡ଼୍, ସିପିଏଡ଼୍ ମାନଙ୍କୁ। ତାପରେ ଆମର ଦାବି ପୂରଣ ଥିଲା ଯେ ନ୍ୟାସନାଲ୍ ଆଉ ଷ୍ଟେଟ୍ ସାଙ୍ଗରେ ଦିଆଯିବ, ଡ୍ରାଫ୍ଟ ଲିଷ୍ଟରେ ଲେଖା ହୋଇଥିଲା। ତ ଆମର ଯିଏ ଜ୍ଞାନ ସାର୍ ଥିଲେ, ପୂର୍ବ କଲେକ୍ଟର, ସିଏ ପ୍ରଥମେ 2020ରେ ଆମର ନ୍ୟାସନାଲ୍ ବାଲାଙ୍କୁ ଆପଏଣ୍ଟ କରିଦେଇ ଟ୍ରାନ୍ସଫର୍ ହେଇ ପଳେଇଲେ। ସେକେଣ୍ଡ ଆମର ଆସିଲେ ତ୍ରିଲୋଚନ ମାଝୀ, ଆମର କଲେକ୍ଟର। ତାଙ୍କ ପାଖକୁ ଆମେ ବାରମ୍ବାର ଯିବା ସତ୍ତ୍ୱେ ସେ 15 ଦିନ ଟାଇମ୍ ଦିଅ, ଇନକ୍ୱାରି ଚାଲିଛି, ଏଡିଏମ୍ଙ୍କ ଦେହ ଖରାପ, ବହୁତ କିଛି କଥା କହୁଛନ୍ତି। ଆମେ ତାଙ୍କୁ ସମ୍ମାନ ଜଣାଇ, ତାଙ୍କୁ ମୁଁ ମଧ୍ୟ ସମ୍ମାନ ଜଣାଏ, ସାରା ଭଦ୍ରକବାସୀ ଜାଣନ୍ତି ସେ ଜଣେ କର୍ତ୍ତବ୍ୟବାନ କାର୍ଯ୍ୟ କରୁଥିବା ଗୋଟେ ମଣିଷ। ତ ସେଥିପାଇଁ ଆମର ଏତିକି ଦାବି ଯେ ଆମର ଯେଉଁ ଜବ୍ଟି ନିଯୁକ୍ତି ଆମର ଦରକାର, ସେଟା ଆମକୁ ଦିଆଯାଉ, ଆମର ହକ୍ଟା ଆମକୁ ଦିଆଯାଉ। ଡ୍ରାଫ୍ଟ ଲିଷ୍ଟ ବାହାରି ସାରିଛି, ସେ ଅନୁସାରେ ଆମର ଏଡିଏମ୍ ଅନୁପ କୁମାର ମହାପାତ୍ର ଏବଂ ଡିଓ କପିଳେନ୍ଦ୍ର ମିଶ୍ର, ଆମର କଲେକ୍ଟର ତ୍ରିଲୋଚନ ମାଝୀ, ତାଙ୍କ ତଦାରଖରେ ଏ ଜବ୍ଟିକୁ ଉଚିତ ପ୍ରାର୍ଥୀକୁ ଦିଆଯାଉ। ମୋର ଏତିକି ଅନୁରୋଧ।
ଆପଣ ବସିଥିଲା ବେଳେ ଟିକେ ଅଧିକ।